ଡ଼ରାଇଲା କୋଭିଡ। ରାଜ୍ୟରେ କୋଭିଡ ସଂଖ୍ୟା 11ରେ ପହଞ୍ଚିଲା। ଆଜି ଓଡ଼ିଶାରେ 3 କରୋନା ନୂଆ ଆକ୍ରାନ୍ତ ହୋଇଥିବା ସୂଚନା ରହିଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହୋଇଛି ସୂଚନା। 11ରେ ପହଞ୍ଚିଲା ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ତେବେ କରୋନାରେ ଜଣଙ୍କର ମୃତ୍ୟୁ ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା ସାମ୍ନାକୁ ଆସୁଛି। 11ରେ ପହଞ୍ଚିଲା ମୋଟ କୋଭିଡ ଆକ୍ରାନ୍ତ ସଂଖ୍ୟା। ତେବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହୋଇଛି ସୂଚନା, ଯେଉଁଠି କୁହାଯାଇଛି ଯେ ଆଜି ଓଡ଼ିଶାରେ ତିନୋଟି ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କୋଭିଡ ସଂଖ୍ୟା 11 ପହଞ୍ଚିଥିବା ଇଏ ବଡ଼ ଖବର ରହିଥିବା ବେଳେ ପୁଣି ଡରାଇଲାଣି କୋଭିଡ ଏବଂ ରାଜ୍ୟରେ ପୁଣି ଆଉଥରେ ଲୋକଙ୍କ ମନରେ ସେଇ ଭୟର ବାତାବରଣ ଖେଳିଯାଇଛି। କାରଣ ଦିନକୁ ଦିନ ଯଦି ଦେଖିବା, କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଉପର ମୁହାଁ ରହୁଥିବା ବେଳେ ମୋଟ ରାଜ୍ୟରେ 11ରେ ପହଞ୍ଚିଲାଣି ଏହି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ବିଭାଗର ସୂଚନା ଜାରି ହୋଇଥିବା ବେଳେ କରୋନାରେ ଜଣଙ୍କର ମୃତ୍ୟୁ ନେଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଏନେଇ ସୂଚନା ଜାରି କରିଛି। ତେବେ ରାଜ୍ୟରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 11 ପହଞ୍ଚି।